ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା, ଯେଉଁ ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା କରିବା, ସେଇଟା ହେଉଛି ତୃତୀୟ ଏକକ ସନ୍ଧି ବିଷୟରେ। ଯେଉଁଟା ମୁଁ କହି ରଖିବି ଯେ ବା ଏଇ ଭିଡ଼ିଓଟି ନିହାତି ଭାବରେ BA ପିଲାମାନେ ହେଲେ ବା MA ପିଲାମାନେ ହେଲେ ବା ନିହାତି ଭାବରେ ଉପକୃତ ହେଇପାରିବେ। ଯେଉଁଟା ହେଲା, ଯେଉଁଟା ଆମେ ସନ୍ଧି ବିଷୟରେ ଯେଉଁଟା ଆଲୋଚନା କରିବା, ସାଧାରଣତଃ ଭାବରେ ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବା ଗୋଟେ ହେଲା କ'ଣ ସ୍ୱର ସନ୍ଧି, 2 ନମ୍ବର ବ୍ୟଞ୍ଜନ ସନ୍ଧି, 3 ନମ୍ବର ହେଲା ବିସର୍ଗ ସନ୍ଧି। ସମ୍ପୂର୍ଣ୍ଣ ଭାବରେ ତିନି ଗୋଟି ଯେଉଁ ସନ୍ଧିକୁ ନେଇ ଆମେ ବିଷୟବସ୍ତୁ ଆଲୋଚନା କରିବା। ଯେଉଁଠି ସେଇ ବିଷୟବସ୍ତୁରେ କ'ଣ ଅଛି, ତା'ର ସଂଜ୍ଞା କ'ଣ ଅଛି, ନିରୂପଣ କ'ଣ ଅଛି, ଚରିତ୍ର କ'ଣ ଅଛି, ସେଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତାପରେ ଦେଖନ୍ତୁ, ଯେଉଁଟାରେ ଅଛି ପଠନର ଉଦ୍ଦେଶ୍ୟ କ'ଣ, ବା ଯେତେବେଳେ ଆମେ କୌଣସି ବିଷୟବସ୍ତୁ ପାଠ କରୁ, ସେଇ ସମୟରେ ବିଷୟବସ୍ତୁ ପାଠ କରିବାର ବା ମୂଳ ରହସ୍ୟ କ'ଣ ଅଛି, ସେଇ ବିଷୟରେ ଆମେ ଜାଣିବା ହେଲା। ତାପରେ ହେଉଛି ଭାଷା ହେଉଛି ପ୍ରକାଶର ମାଧ୍ୟମ ବା ଭାବର ମାଧ୍ୟମ ବୋଲି କୁହାଯାଇପାରିବ ନିହାତି ଭାବରେ। ବା ଗୋଟେ ଭାଷା ହେଉଛି ଗୋଟେ ଭାବ ପ୍ରକାଶର ମାଧ୍ୟମ। ତାପରେ ଏହାର ପରିସର ବେଶ ବ୍ୟାପକ ବୋଲି କୁହାଯାଇଛି। ନିହାତି ଭାବରେ ଭାଷା ହେଉଛି ମଣିଷ ମଣିଷ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ଭାଷା ବିନିଯୋଗ ବା ପ୍ରୟୋଗ କରାଯାଏ, ତାକୁ ଆମେ ଗୋଟେ ଭାଷାର ଭାବର ପ୍ରକାଶ ମାଧ୍ୟମ ବୋଲି ଯେଉଁଟା କହିଦେଇପାରିବା। ଏହାର ପରିସର ବେଶ ବ୍ୟାପକ ବୋଲି କୁହାଯାଇଛି। ତାପରେ ପୃଥିବୀରେ ପ୍ରାୟ 15,000ରୁ ଅଧିକ ଭାଷା ପ୍ରଚଳିତ ଅଛି। ଯେଉଁଟା ଆମ ପୃଥିବୀରେ ପ୍ରାୟ ଦେଖିବାକୁ ଗଲେ 15,000ରୁ ଅଧିକ ଭାଷା ରହିଅଛି ବା ପ୍ରଚଳିତ ହୋଇଅଛି। ସମୟକ୍ରମେ କିଛି ମଧ୍ୟ ବିଲୁପ୍ତ ହୋଇଯାଇଛି ବା ସମୟର ଅନୁକ୍ରମେ କିଛି ଭାଷା ବିଲୁପ୍ତ ବା ହଜିଯାଇଛି ବୋଲି ଆମେ କହିଦେଇପାରିବା। ଜଣେ ଭାଷାର ଉପଭାଷା ମଧ୍ୟ ରହିଛି। ଜଣେ ଭାଷାର ଯେଉଁ ଭାଷାର ଉପଭାଷା ମଧ୍ୟ ରହିଛି, ତଥାପି ଗୋଟେ ଭୂଖଣ୍ଡର ରାଜ୍ୟର ପ୍ରାୟତଃ ଗୋଟେ ମୂଳ ଭାଷା ଥାଏ, ଯାହା ପରବର୍ତ୍ତୀ ସମୟରେ ମାନକ ଭାଷାର ମାନ୍ୟତା ପାଇଥାଏ। ନିହାତି ଭାବରେ ଯେଉଁଟା ଜାଣିଥିବେ, ଭାଷାର ମଧ୍ୟ ଯେଉଁଟା ଅଛି ଉପଭାଷା ରହିଛି, ଯେଉଁଟାକି ତଥାପି ଭୂଖଣ୍ଡ ବା ଗୋଟେ ଭୂଖଣ୍ଡ ବା ଗୋଟେ ରାଜ୍ୟରେ ପ୍ରାୟତଃ ଗୋଟେ ଭାଷାର ବା ମୂଳ ଭାଷା ଥାଏ। ନିହାତି ଭାବରେ ସବୁ ରାଜ୍ୟର କିଛି ନା କିଛି ମୂଳ ଭାଷା ରହିଥାଏ, ଯାହା ପରବର୍ତ୍ତୀ ସମୟରେ ସେଇ ଭାଷାକୁ ମାନକ ଭାଷା ମାନ୍ୟତା ମିଳିଥାଏ। ଯେଉଁଟା ମନେ ରଖିଥିବ, ରାଜ୍ୟର ଯେଉଁ ମୂଳ ଭାଷା ଥାଏ ତାକୁ ଆମେ ମାନକ ଭାଷା ମାନ୍ୟତା ପାଇଥାଏ ବା ମାନ୍ୟତା ଯେଉଁ ମାନକ ଭାଷା ବୋଲି କୁହାଯାଇଥାଏ। ତାପରେ ଅଛି ଯେଉଁ ମାନକ ଭାଷା ହେଉଛି ମାର୍ଜିତ ଭାଷା, କାରଣ ଏଥିରେ ଲିଖନ କାର୍ଯ୍ୟଟି ହୋଇଥାଏ। ଯେଉଁଟାକି ମାନକ ଭାଷା କହିଲେ ସାଧାରଣତଃ ଭାବରେ ମାର୍ଜିତ ଭାଷା, କାରଣ ଏଥିରେ ଲେଖନ କାର୍ଯ୍ୟଟି ହୋଇଥାଏ। ଲେଖନ କଥାଟି ଆସିବା ମାତ୍ରେ ଭାଷାର ଶୁଦ୍ଧତା ପ୍ରସଙ୍ଗ ଅନିବାର୍ଯ୍ୟ ହୋଇପଡ଼େ ବୋଲି କୁହାଯାଇଛି। ଯଦି ଆମେ ଲେଖନ କଥା ଯଦି ଆସିବ ମାତ୍ରା ଭାଷାର ଶୁଦ୍ଧତା ପ୍ରସଙ୍ଗର ଅନିବାର୍ଯ୍ୟ ହୋଇପଡ଼େ। ଭାଷାର ଶୁଦ୍ଧତାର ଯେଉଁ ନିର୍ଭର କରେ ବ୍ୟାକରଣ ନିୟମରେ। ନିହାତି ଭାବରେ ତୁମେ ଜାଣିଥିବ ବା ଗୋଟେ ଭାଷାକୁ ଶୁଦ୍ଧ ସରଳ କରିବାକୁ ହେଲେ ପ୍ରଥମେ ଆମକୁ ଭାଷାର ଯେଉଁ ଶୁଦ୍ଧତା ବା ନିର୍ଭର କରେ ବ୍ୟାକରଣର ନିୟମରେ ଶୃଙ୍ଖଳିତ ରହିଲେ ଶବ୍ଦ ତଥା ବାକ୍ୟ ରଚନା କରିପାରେ ବୋଲି କୁହାଯାଇଛି। ନିହାତି ଭାବରେ ଯଦି ଆମେ ଓଡ଼ିଆ ଭାଷା ସାହିତ୍ୟରେ ପାଠ ଅଧ୍ୟୟନ କରୁଛୁ, ଯଦି ଆମର ଭାଷା ଯଦି ଶୁଦ୍ଧତା ରହିବନି, ତାହେଲେ କେବେ ମଧ୍ୟ କୌଣସି ଯେଉଁଠି ଶୁଦ୍ଧ ବା ଶବ୍ଦ ତଥା ବାକ୍ୟର ବା ରଚନା କରି ହେବ ନାହିଁ ବୋଲି କୁହାଯାଇଛି। ଯଦି ଆମେ ଯେଉଁଠି ପାଠ କରିବା, ଆମେ ସନ୍ଧି ପାଠ, ସନ୍ଧି ଯେଉଁ ପଠନ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ବର୍ଣ୍ଣ ଓ ଶବ୍ଦର ମିଳନରେ କିପରି ନୂତନ ସୌନ୍ଦର୍ଯ୍ୟପୂର୍ଣ୍ଣ ଶବ୍ଦ ଗଠିତ ହେଉଛି ତାହା ଜାଣିବା। ଦେଖ ବା ସନ୍ଧିରେ ଆମେ କ'ଣ ଜାଣିପାରିବା? ସନ୍ଧିରେ ଆମେ ଜାଣିବା ବା କିପରି ଭାବରେ ଯେଉଁଟାକି ଶବ୍ଦ ଓ ବର୍ଣ୍ଣର ମିଳନରେ କିପରି ସୌନ୍ଦର୍ଯ୍ୟପୂର୍ଣ୍ଣ ଶବ୍ଦ ଗଠିତ ହେଉଛି, ସେ ବିଷୟରେ ଆମେ ଜାଣିବା। ତାପରେ ଦେଖନ୍ତୁ ଯେଉଁଟା ଅଛି, ତାପରେ ଯେଉଁଟା ଆମେ ଯେଉଁଠି ଜାଣିବା, ସନ୍ଧିର ସଂଜ୍ଞା, ପ୍ରକାରଭେଦ ଜାଣିବା, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧିର ସଂଜ୍ଞା ସ୍ୱରୂପ ଜାଣିବା। ତାପରେ ଉଚ୍ଚାରଣର ସୌନ୍ଦର୍ଯ୍ୟ ନିମନ୍ତେ ସନ୍ଧିର ଆବଶ୍ୟକତା କ'ଣ ଅଛି ଜାଣିବା। ତାପରେ ଓଡ଼ିଆରେ ସନ୍ଧି ନିୟମ ପ୍ରାୟତଃ ସଂସ୍କୃତ ସନ୍ଧି ନିୟମ ଅନୁସାରୀ ବୋଲି କୁହାଯାଇଛି, ସେ ବିଷୟରେ ଜାଣିବା। ତାପରେ ସନ୍ଧିର ନିୟମ ପ୍ରୟୋଗରେ।
ଶ୍ରୁତି କଟୁତା ହେଲେ ସନ୍ଧି କରିବା ଅନୁଚିତ, ସେ ବିଷୟ ଉପରେ ଆମେ ଜାଣିବା। ତାପରେ ବିଷୟ ପରିବେଶ ଯେଉଁଟା ଅଛି ବା ସନ୍ଧିର ସଂଜ୍ଞା ନିମନ୍ତେ ଆମେ ଯୋଡ଼ିକି ଆଲୋଚନା କରିବା। ଦେଖନ୍ତୁ, ବିଷୟ ପରିବେଶ ଯାହାକୁ ଆମେ ବିଷୟବସ୍ତୁ ବୋଲି କହିଥାଉ, ହେଲା ବିଷୟ ପରିବେଶ ଯାହାକୁ ଆମେ ବିଷୟବସ୍ତୁ କହିଥାଉ। ସନ୍ଧିର ସଂଜ୍ଞା ସମ୍ପର୍କରେ ନିମ୍ନଲିଖିତ ମତ ଦିଆଯାଇଛି। ନିହାତି ଭାବରେ ନାନା ଋଷିଙ୍କ ଯେଉଁଟା ନାନା ଋଷିଙ୍କ ନାନା ମତ। ଯେଉଁଠି ସନ୍ଧିର ସଂଜ୍ଞା ନିମ୍ନଲିଖିତ ଲିଖିତ ମତ ଦେଇ ଯେଉଁଟା ମତ ଦିଆଯାଇଥାଏ ବା ମତ ଦିଆଯାଇପାରେ। ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିଏ କିମ୍ବା ଉଭୟ କିଛିର ପରିବର୍ତ୍ତନ ହେଲେ ସେଇ ମିଳନକୁ ସନ୍ଧି ବୋଲି କୁହାଯାଇଛି। ନିହାତି ଭାବରେ ଯଦି ଆମେ ଦେଖିବା, ପରସ୍ପର ଦୁଇଟି ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିଏ କିମ୍ବା ଉଭୟର କିଛି ଯଦି ପରିବର୍ତ୍ତନ ହେଲେ ସେଇ ମିଳନକୁ ଆମେ ସନ୍ଧି କହିପାରିବା। ନିହାତି ଭାବରେ ଦୁଇଟି ଯଦି ଆମେ ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିଏ କିମ୍ବା ଆଉ ଗୋଟିଏ ଯଦି କିଛି ପରିବର୍ତ୍ତନ ହେଲେ ସେଇ ମିଳନକୁ ଆମେ ସନ୍ଧି ବୋଲି କହିଦେଇପାରିବା। ଯେଉଁଟା ଅଛି ପରସ୍ପର ସନ୍ନିହିତ ଦୁଇ ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟ କିଛି ପରିବର୍ତ୍ତନ ହେଲେ ସେଇ ମିଳନକୁ ସନ୍ଧି କୁହାଯାଏ। ଯେଉଁଟାକି ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣ ମିଳନକୁ ଆମେ ସନ୍ଧି କହିପାରିବା। ଆଉ ବି ହେଇପାରିବ, ଯଦି ପୂର୍ବପଦର ଶେଷ ବର୍ଣ୍ଣ ସହିତ ପରପଦର ଯେଉଁ ଆଦ୍ୟ ବର୍ଣ୍ଣର ମିଳନକୁ ଆମେ ଗୋଟେ ସନ୍ଧି କହିଦେଇପାରିବା। ବା ଯଥା ଅଛି ଦେଖ, ଉଦାହରଣ ସ୍ୱରୂପ ନଦୀ ଯୁଗ ଉଦକ ଅଛି ବା ନଦୁଦୁକ ଅଛି। ତାପରେ ସୂର୍ଯ୍ୟ ଯୁଗ ଉଦୟ ଅଛି, ସୂର୍ଯ୍ୟୋଦୟ ଅଛି। ତାପରେ ସନ୍ଧି ଦ୍ୱାରା ଦୁଇ ବର୍ଣ୍ଣର ମିଳନ ଘଟେ, ବା ମନେ ରଖିଥିବେ, ବା ସନ୍ଧି ଦ୍ୱାରା ଦୁଇଟି ବର୍ଣ୍ଣର ମିଳନ ଘଟେ ଏବଂ ଦୁଇ ପଦର ଏକ ପଦ ପରିଣତ ହୁଏ। ଆଉ ଗୋଟେ ଜାଣିଥିବ, ଯେଉଁଟା ସନ୍ଧିରେ କ'ଣ ହୋଇଥାଏ? ସନ୍ଧି ଦ୍ୱାରା ଦୁଇ ବର୍ଣ୍ଣର ମିଳନ ଘଟେ ଆଉ ଦୁଇ ପଦର ଏକ ପରଣ ଯେଉଁ ଏକ ପଦ ପରିଣତ ହୁଏ। ଯେଉଁଟା ଏକ ପଦ ହେଉଥିବା ସନ୍ଧିକୁ ସନ୍ଧି ପଦ ବୋଲି କୁହାଯାଏ। ଯଦି ଦୁଇଟି ପଦ ଯଦି ଏକ ପଦରେ ପରିପ୍ରକାଶ ହେଉଥିବ, ତାହାକୁ ଆମେ ସନ୍ଧି ପଦ ବୋଲି ଯେଉଁଟା କହିଦେଇପାରିବା। ଯେଉଁଟା ଅଛି ଦେଖ, ବିଦ୍ୟା ଯୁଗ ଅଭିମାନ, ବିଦ୍ୟାଭିମାନ ଅଛି। ଠିକ୍ ସେହିପରି ଭାବରେ ଉଦାହରଣ ସ୍ୱରୂପ ଏଠାରେ ଆମେ ବିଦ୍ୟାମାନ ହେଉଛି ସନ୍ଧିପଦ ବୋଲି କହିଦେଇପାରିବା ନିହାତି ଭାବରେ। ତାପରେ ଦେଖ, ସନ୍ଧି ଗୋଟିଏ ବର୍ଣ୍ଣ ବା ଉଭୟ ବର୍ଣ୍ଣର ପରିବର୍ତ୍ତନ ଘଟିଥାଏ। ନିହାତି ଭାବରେ ସନ୍ଧି କ'ଣ ହୋଇଥାଏ? ଗୋଟିଏ ବର୍ଣ୍ଣ ବା ଉଭୟ ବର୍ଣ୍ଣର ପରିବର୍ତ୍ତନ ଘଟିଥାଏ। ବା ଯଥା ଅଛି ବାଘ ଯୁଗ ଈଶ୍ୱରୀ, ବାଗେଶ୍ୱରୀ, ଯୋଡ଼ା ତଥା ଯୁଗ ହେବ ତଥୈବ। ଉଚ୍ଚାରଣର ସୌନ୍ଦର୍ଯ୍ୟ ହିଁ ସନ୍ଧିର ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଗୋଟେ ଜିନିଷ ମନେ ରଖିଥିବ, ବା ସନ୍ଧି କ'ଣ ହୋଇଥାଏ? ଦୁଇଟି ବର୍ଣ୍ଣର ମିଳନ ହୋଇଥାଏ, ଦୁଇଟି ପଦର ଏକ ପଦର ପରିଣତ ହୋଇଥାଏ। ଯେଉଁଠି ଏକ ପଦ ହେଉଥିବା ପଦକୁ ଆମେ ସନ୍ଧି ପଦ କହିପାରିବା। ଉଚ୍ଚାରଣ ସୌନ୍ଦର୍ଯ୍ୟ ହିଁ ସନ୍ଧିର ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଯଦି ଆମେ ଦେଶଜ ଯଦି ଆମେ ଦେଖିବା, ଏପଟେ ଦେଖନ୍ତୁ ଯେଉଁଟା ଦେଇଛି, ଦେଶଜ ଓ ତଦ୍ଭବ ଓଡ଼ିଆ ଶବ୍ଦରେ ସନ୍ଧିର କୁଞ୍ଚିତ ହୋଇଥାଏ। ଓଡ଼ିଆରେ କେବଳ ତତ୍ସମ ଅର୍ଥାତ୍ ସଂସ୍କୃତ ଶବ୍ଦମାନଙ୍କର ସନ୍ଧି ହୋଇଥାଏ। ତେଣୁ ଓଡ଼ିଆ ସନ୍ଧି ନିୟମ ସଂସ୍କୃତ ସନ୍ଧି ନିୟମ ପ୍ରାୟ ଅନୁରୂପ ବୋଲି କୁହାଯାଇଛି। ନିହାତି ଭାବରେ ଯେଉଁଟା କହିଦେଇପାରିବା, ଦେଶଜ ଓ ତଦ୍ଭବ ଓଡ଼ିଆ ଶବ୍ଦ ସନ୍ଧି କୁଞ୍ଚିତ ହୋଇଥାଏ। ଓଡ଼ିଆରେ କେବଳ ତତ୍ସମ ଅର୍ଥାତ୍ ସଂସ୍କୃତ ଶବ୍ଦମାନଙ୍କର ସନ୍ଧି ହୋଇଥାଏ। ତେଣୁ ଓଡ଼ିଆରେ ସନ୍ଧି ନିୟମ ସଂସ୍କୃତ ସନ୍ଧି ନିୟମ ପ୍ରାୟ ଅନୁରୂପ ହୋଇଥାଏ। ତାପରେ ଯେଉଁଟା ଅଛି ଦେଖ, ଦେଶଜ ଯେଉଁଟା ଅଛି, ଦେଶଜ ଓ ତଦ୍ଭବ ଓଡ଼ିଆ ଶବ୍ଦମାନଙ୍କ ମଧ୍ୟରେ ସନ୍ଧି ହେବା ଦେଖାଯାଇଥାଏ। ନିହାତି ଭାବରେ ଦେଶଜ ଶବ୍ଦ ହେଲା ତଦ୍ଭବ ଶବ୍ଦରେ ମଧ୍ୟ ସନ୍ଧି ହେବାର ଦେଖାଯାଇଥାଏ। ତାପରେ ସେଥିରେ ପ୍ରାୟତଃ ସଂସ୍କୃତର ସନ୍ଧି ନିୟମ ନଥାଏ, ବା ସେଥିରେ କ'ଣ ସଂସ୍କୃତର ନିୟମ ସନ୍ଧି ନଥାଏ। ତାପରେ ଆର ଯୁଗ ଏକ ଅଛି, ଆର ଏକ ହେବ, ଚାରି ଯୁଗ ଅଣା ଚାରଣା, କାହା ଯୁଗ ଆଗେ କାହା ଆଗେ। ତାପରେ ବଦ ଯୁଗ ଅଭ୍ୟାସ ବଦଭ୍ୟାସ, ଜଗତ ଯୁଗ ଆନନ୍ଦ ଜଗତାନନ୍ଦ। ତାପରେ ଯେଉଁ ସ୍ଥଳରେ ସନ୍ଧି ନିୟମ ପ୍ରୟୋଗ କଲେ ବା ଶ୍ରୁତି କଟୁତା ଉପଜେ, ବା ଯେଉଁ ସ୍ଥଳରେ ସନ୍ଧି ନିୟମ ପ୍ରୟୋଗ କଲେ ସେଇ ଜାଗାରେ ଶ୍ରୁତିର କଟୁତା ଉପଜେ, ସେଇ ସ୍ଥଳରେ ସନ୍ଧି କରିବା ଅନୁଚିତ ବୋଲି କୁହାଯାଏ। ଯେଉଁଟା ମନେ ରଖିଥିବ, ବା ନିହାତି ଭାବରେ ଯେଉଁ ଜାଗାରେ ଯଦି ବା ସନ୍ଧିର ଯେଉଁଟା ବା କରାଯାଏ, ବା ସେ ଜାଗାରେ କ'ଣ ହୋଇଥାଏ, ସେ ଜାଗାରେ ଯେଉଁଟା ଅଛି ବା ସେ ଜାଗାରେ ସେ ସ୍ଥଳରେ ସନ୍ଧି କରିବା ଅନୁଚିତ ବୋଲି କୁହାଯାଇଛି। ବା ଯଥା ଦେଇଛି ଦେଖ, ଯେଉଁଟାକି ବୃହତ୍ ଯୁଗ ହାଣ୍ଡି, ବୃହତ୍ ହାଣ୍ଡି, ବାହାର ଯୁଗ ଗମନ ଅଛି, ବାହାର ଗମନ, ଏହିପରି ବ୍ୟବହାର ଅନୁଚିତ ବୋଲି କୁହାଯାଇଛି। ସେହିପରି ବ୍ୟବହାର ହେଇପାରିବ ନାହିଁ ହେଲା। ତାପରେ ଯେଉଁଟା ଅଛି ଦେଖ, ଯେଉଁଟା ସମ୍ବୋଧନ ସୂଚକ କଳେ ଐର ପ୍ରଭୃତି ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ। ସ୍ୱରବର୍ଣ୍ଣ ଯେଉଁଟା ଦେଖ, ଯଦି ଆମେ ଦେଖିପାରିବା ଏଠାରେ, ଯଦି ଆମେ ସମ୍ବୋଧନ ସୂଚକ ହେଲେ ଐ ପ୍ରଭୃତି ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ। ସ୍ୱର, ବ୍ୟଞ୍ଜନ, ବିସର୍ଗ ବର୍ଣ୍ଣକୁ ନେଇ ସନ୍ଧି ହୋଇଥାଏ। ଏଣୁ ସନ୍ଧି ତିନି ପ୍ରକାର, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ତାପରେ ବିସର୍ଗ ସନ୍ଧି ଉପରେ ଯେଉଁଟାକି ଆମେ ବିସ୍ତୃତ ଭାବରେ ଯେଉଁଟାକି ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ। ଯେଉଁଟାକି ଆମେ ସନ୍ଧି ବିଷୟରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜାଣିଲା ବା ସନ୍ଧି କାହାକୁ କୁହାଯିବ ସମ୍ପୂର୍ଣ୍ଣ ଭାବରେ ଯେଉଁଟା କହିଦେଇପାରିବା ଯେ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଆମେ ସନ୍ଧି ବିଷୟରେ ଯେଉଁଟା କହିଦେଇପାରିବା, ଯେଉଁଟା ପୂର୍ବ ପଦ ସହିତ ଶେଷ ପଦର ମିଳନ, ପରପଦର ଆଦ୍ୟ ପଦର ମିଳନକୁ ଆମେ ସନ୍ଧି କହିପାରିବା। ବା ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟେ କିମ୍ବା ଉଭୟର ଯଦି କିଛି ପରିବର୍ତ୍ତନ ହେଲେ ସେଇ ମିଳନକୁ ଆମେ ସନ୍ଧି କହିପାରିବା। ସନ୍ଧି ହେଉଛି ଦୁଇ ବର୍ଣ୍ଣର ମିଳନ। ସନ୍ଧି ହେଉଛି ଯେଉଁଠି ସମ୍ପୂର୍ଣ୍ଣ ଭାବରେ ସନ୍ଧି ହେଉଛି ବା ଦୁଇ ପଦର ଏକ କରଣ ପଦର ମିଳନ ବୋଲି ଯେଉଁଟା ଆମେ କହିଦେଇପାରିବା। ବା ସନ୍ଧି କ'ଣ? ବା ଦୁଇଟି ବର୍ଣ୍ଣର ମିଳନ ଘଟେ, ଦୁଇ ପଦରେ ଏକ ପଦ ପରିଣତ ହୁଏ, ଏକ ପଦ ହେଉଥିବା ପଦକୁ ଆମେ ସନ୍ଧି ପଦ ବୋଲି ଯେଉଁଟା କହିଦେଇପାରିବା। ନିହାତି ଭାବରେ ଇଏ ଥିଲା ସନ୍ଧି ବିଷୟବସ୍ତୁ ଉପରେ ବା କିଛି ସମ୍ୟକ ଭାବରେ ଆଲୋଚନା। ତାପରେ ଆଗାମୀ ବିଷୟ ଯେଉଁଟା ଅଛି ସ୍ୱର ସନ୍ଧି ଉପରେ ଆମେ ଆଲୋଚନା କରିବା। ଧନ୍ୟବାଦ।